ସବୁଦିନ ମୋ ଭାଇର ସାଙ୍ଗ ମୋ ସହ ଶାରୀରିକ ସମ୍ପର୍କ ରଖୁଥିଲା। ନିଜ ଦେହର ଭୋକ ମେଣ୍ଟାଇବାକୁ ମୋଠୁ ଦେହ ସୁଖ ନେଉଥିଲା। ଦେହ ସୁଖ ନେଇ ମୋର ସବୁ ସାରିଦେଲା ମୋ ଭାଇର ସାଙ୍ଗ। ଆମ ଘରକୁ ଆସେ ମୋ ଭାଇର ସାଙ୍ଗ। ମୋ ଭାଇ ଘରେ ନଥିବା ବେଳେ ରଖେ ମୋ ସହ ଶାରୀରିକ ସମ୍ପର୍କ। ମୋଠୁ ଦେହ ସୁଖ ନିଏ, ମୋତେ ବିବାହ କରିବାକୁ କୁହେ। ହେଲେ ମୋଠୁ ସବୁ ଦେହ ସୁଖ ନେଇ ସାରିବା ପରେ ମୋତେ ଧୋକା ଦେଲା ମୋ ଭାଇର ସାଙ୍ଗ। ମିଠା ମିଠା କଥା କହି ମୋ ବିଶ୍ୱାସ ଜନ୍ମାଇଲା। ମୋ ଭାଇ ନଥିବା ବେଳେ ଆମ ଘରକୁ ଆସିଲା ଆଉ ମୋତେ ହିଁ ଜୀବନସାଥୀ କରିବ ବୋଲି କଥା ଦେଇଥିଲା। ହେଲେ ପରେ ମୋ ଭାଇର ସାଙ୍ଗ ମୋ ସହ ଏମିତି କଲା, ଯାହା ମୁଁ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବିନଥିଲି। ହଁ ଆଜ୍ଞା, ଭଉଣୀର ସବୁ ସାରି ଦେଇଛି ଭାଇର ସାଙ୍ଗ। ଆଉ ଦେହ ସୁଖ ନେଇ ସବୁ ସାରିଦେବା ପରେ ଶେଷରେ ଯୁବତୀଙ୍କୁ ଦେଇଥିଲା ଅକଥନୀୟ ଅତ୍ୟାଚାର।
ତାଙ୍କ ଘର କତିରେ ଅଟକେଇକି ମରାଧରା କଲେ। ମରାଧରା କରିବାରୁ ମୋ ବାପା ମା ଯାଇକି ଧରାଧରି କରିବାରୁ ମୋ ବାପା ମାଆଙ୍କୁ ବି ମାଇଲେ। ଆମେ ଯାଇକି ଆଳି ଥାନାରେ ଏଫଆଇଆର ଲେଖିଲୁ, ହେଲେ କିଛି ବୁଝିଲେନି। ତାପରେ ଆମେ କମିଶନର ଅଫିସ ବି ଗଲୁ। ସେଠୁ ଆସିଲା ପରେ କାଲି ଆସିକି ଖୋଜାଖୋଜି କଣ ତାଙ୍କର ଉପରମନିଆ କରିକି ଯାଇଛନ୍ତି, ଆମେ ବି ଠିକ ଭାବରେ ଜାଣିନୁ। ତ ଏବେ ଆସିଛନ୍ତି ମତେ ନବା ପାଇଁ। ଏପର୍ଯ୍ୟନ୍ତ ପିଲା ଧରା ପଡୁନି, ମୁଁ କାହିଁକି ଯିବି? ଶାରୀରିକ ସମ୍ପର୍କ ରଖି ଜୋର ଜବରଦସ୍ତି ରଖିଛି। ମୁଁ ବି ମନା କରିଛି, ମୁଁ ଜାତିର ନୁହଁ, ଅଜାତିର, ତୁ ବ୍ରାହ୍ମଣକୁ, ମୁଁ ଛୋଟ ଜାତି, ଏସି କାଷ୍ଟ, ସେଠି ଜାତିର। ତ ତାପରେ ସେ ମତେ ରାଣ ନିୟମ ଦେଇକି ଯେ କହିଲା ନା ମୁଁ ବାହା ହେବି, କୋର୍ଟ ମ୍ୟାରେଜ କରିବି, ଏମିତି ଦୁନିଆ ପ୍ରତିଶ୍ରୁତି ଦେଲା। ଯେତେବେଳେ ଟାଇମ ଆସିଲା ତ ଦୌଡ଼ିକି ଲୁଚିକି ପଳେଇଲା ତାଙ୍କ ଘର ଦ୍ୱାର ସାହସରେ। ଏଇ ସବୁ ମୁଁ କରିବି କଣ? ମତେ ନ୍ୟାୟ ଦରକାର।
ମୋର ଅଭିଯୋଗ କରିଛି, ମୋ ଝିଅକୁ ଗୋଟେ ପୁଅ ଭଲ ପାଇଥିଲା, ବାବୁ ଦାସ ପୁଅ ଭଲ ପାଇଥିଲା, ଭଲ ପାଇକି ଧୋକା ଦେଇଛି। ଦୁନିଆ ହଲ୍ଲା ହେଲା, ସାରା ଓଡ଼ିଶାବାସୀ ଜାଣିଲେ। ମୋ ଝିଅ ଜୀବନରେ ଆଉ କଣ ରହିଲା? ମୋ ଝିଅ ଜୀବନ ଛାରଖାର ହେଇଗଲା। ଏସବୁ ଜବରଦସ୍ତ କରିଛନ୍ତି, ଝିଅକୁ ନେଇକି ଚାଲ, ମେଡିକାଲ ରିପୋର୍ଟ ଦରକାର। ଏପର୍ଯ୍ୟନ୍ତ ତ ଆସାମୀ ଦେଖା ନାହିଁ ନା। ପଇସା ମତେ 5 ଲକ୍ଷ ଟଙ୍କା ଆନ୍ଦ ଶୁଣି ଯାଚିଛି। ମୁଁ କହିନି ନା, ମୋ ଝିଅର ଇଜ୍ଜତର ମୂଲ୍ୟ 5 ଲକ୍ଷ ଟଙ୍କା ନୁହଁ।
ହଁ ଆଜ୍ଞା, ଭଉଣୀର ସବୁ ସାରି ଦେଇଛି ଭାଇର ସାଙ୍ଗ। ଆଉ ଦେହ ସୁଖ ନେଇ ସବୁ ସାରିଦେବା ପରେ ଶେଷରେ ଯୁବତୀଙ୍କୁ ଦେଇଥିଲା ଅକଥନୀୟ ନିର୍ଯାତନା। ପାଖରେ ଶୋଇଲା, ଦେହର ଭୋକ ମେଣ୍ଟାଇଲା। ଦେହର ଭୋକ ମେଣ୍ଟିବା ପରେ ଆରମ୍ଭ କଲା ନିର୍ଯାତନା। ହଁ ଆଜ୍ଞା, ପୁରା ଘଟଣା ଶୁଣିଲେ ଆପଣଙ୍କ ମୁଣ୍ଡ ବି ଘୁରାଇ ଦେବ। ଦୀର୍ଘ 3 ବର୍ଷ ଧରି ଯୁବତୀଙ୍କ ସହ ନାଟକ କରିବା ପରେ ଶେଷରେ ଯୁବକ ଯାହା କରିଛି, ତାକୁ ନେଇ ଏବେ ସାରା ଅଞ୍ଚଳରେ ଚହଳ ପଡ଼ିଛି। ପ୍ରେମିକା ବାହା ହେବାକୁ ଜିଦ୍ କରିବାରୁ ପ୍ରେମିକ ଖେଳିଲା ଏମିତି ଗେମ୍। କୋର୍ଟ ମ୍ୟାରେଜ କରିବା ବାହାନାରେ ଡାକିନେଲା ଘରୁ ଆଉ ନିଜ ପରିବାର ଲୋକଙ୍କ ହାତରେ ଟେକିଦେଲା ପ୍ରେମିକାକୁ। ପରିବାର ଲୋକ ମାଡ଼ ମାରୁଥିଲେ ପ୍ରେମିକାକୁ, ଆଉ ସେଇଠି ଠିଆ ହୋଇ ଦେଖୁଥିଲା ପ୍ରେମିକ। ହଁ ଆଜ୍ଞା, ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦୁଷ୍କର୍ମ। ଘଟଣାକୁ ଚାପିବାକୁ ଟଙ୍କା ଯଚା ଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ପୀଡ଼ିତା ଓ ତାଙ୍କ ମା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଆଳି ଥାନା ଅଞ୍ଚଳରେ। ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଯୁବକ ଜଣକ ଶାରୀରିକ ସମ୍ପର୍କ ରଖିଥିବା ନେଇ ଆଳି ଥାନାରେ ଅଭିଯୋଗ ହୋଇଛି। ଯୁବତୀ ଜଣକ ଦୁଇ ଦୁଇ ଥର ଆଳି ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ସେ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ସେହି ଗ୍ରାମର ଶେଖର ଦାସ ନାମକ ସମ୍ପୃକ୍ତ ଯୁବକ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ 3 ବର୍ଷ ହେବ ଯାଜପୁର ଟାଉନକୁ ନେଇ ଶାରୀରିକ ସମ୍ପର୍କ ରଖୁଥିଲା। ଉଭୟ ପରସ୍ପରକୁ ଭଲ ପାଉଥିଲେ। ଗତ 2 ଦିନ ତଳେ ପୁନର୍ବାର ଯୁବକ ଜଣକ ଯୁବତୀଙ୍କୁ ଯାଜପୁର ନେଇ କୋର୍ଟ ମ୍ୟାରେଜ କରିବାକୁ ଯାଉଥିବା ବେଳେ ପରିବାର ଲୋକ ତାଙ୍କୁ ବାଟରେ ଅଟକାଇ ଜାତିଆଣ ଆକ୍ଷେପ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହା ସହିତ ତାଙ୍କୁ ମାଡ଼ ମଧ୍ୟ ମାରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଆଳି ଥାନାରେ ଦୁଇଟି ପୃଥକ ମାମଲା ହୋଇଥିବା ବେଳେ ପୋଲିସ କୌଣସି ପଦକ୍ଷେପ ନେଉନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା, କେବେ ପୀଡ଼ିତା ଓ ତାଙ୍କ ପରିବାରକୁ ନ୍ୟାୟ ମିଳୁଛି ଆଉ କେବେ ଅଭିଯୁକ୍ତକୁ ବାନ୍ଧୁଛି ପୋଲିସ। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳ ରିପୋର୍ଟ, ଓଡ଼ିଶା ହାଲଚାଲ।